ଶିଶୁ ଶ୍ରମିକ ଆଇନର ଧଜିଆ ଉଡ଼େଇଲେ ପ୍ରଧାନ ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏମାନେ ଛାତ୍ରଛାତ୍ରୀ ନା ଗୋତି ଶ୍ରମିକ? ଭଲ ଠିକାଦାର ହୋଇଛନ୍ତି ପ୍ରଧାନ ଶିକ୍ଷକ। ସାରଙ୍କ ଟଙ୍କା ବି ରହିଗଲା ଆଉ ମାଗଣା ଶ୍ରମିକରେ କାମ ବି ହୋଇଗଲା। ବିଦ୍ୟାଳୟରେ ଶିଶୁମାନଙ୍କୁ ଶିକ୍ଷାଦାନ ବଦଳରେ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରୁଛନ୍ତି ପ୍ରଧାନ ଶିକ୍ଷକ। ତେବେ କାହା ଛତ୍ରଛାୟା ତଳେ ପ୍ରଧାନ ଶିକ୍ଷକ ମହୋଦୟ? ଦର୍ଶକ ବନ୍ଧୁ, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅଧୀନ ରସୁଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତ ମହେଶ୍ୱରପୁର ନୋଡାଲ ସ୍କୁଲରେ। ସ୍କୁଲରେ ଶିଶୁମାନଙ୍କୁ ପାଠ ପଢ଼ାଇବା ବଦଳରେ ଶ୍ରମିକ ଭାବେ ନିୟୋଜିତ କରି ଭୋଜି ଭାତରେ ମସଗୁଲ ପ୍ରଧାନ ଶିକ୍ଷକ। ଆଜିର ଶିଶୁ କାଲିର ଭବିଷ୍ୟତ। ଶିକ୍ଷାର ଉନ୍ନତିକରଣ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ହାତକୁ ନେଉଥିବା ବେଳେ ଏ ଯେଉଁ ଦୃଶ୍ୟଟି ଆମେ ଆପଣମାନଙ୍କୁ ଦେଖାଉଛୁ, ତାହା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ କାଠଗଡ଼ାକୁ ଟାଣି ଆଣୁଛି। କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍କୁଲ ଗୃହ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ କରିଛନ୍ତି ଖୋଦ୍ ସ୍କୁଲର ପ୍ରଧାନ ଶିକ୍ଷକ ମହମ୍ମଦ ଅବିଦ ଅକ୍ତର ଖାନ। ଯେଉଁ ସମୟରେ ଏହି କୁନି କୁନି ପିଲାମାନଙ୍କ ହାତରେ ବହି ଖାତା ରହିବା କଥା, ସେହି ସମୟରେ ପିଲାମାନଙ୍କ ହାତରେ ଅଛି ଶାବଳ, କତା ଆଉ କୋଦାଳ। ପିଲାମାନଙ୍କ ଅଭିଭାବକମାନେ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ସ୍କୁଲକୁ ଯାଇଛନ୍ତି ପାଠ ପଢ଼ିବାକୁ। ହେଲେ ସେମାନେ କ'ଣ ଜାଣିଛନ୍ତି ଯେ ତାଙ୍କ ପିଲାମାନେ ପାଠ ନ ପଢ଼ି ଏଠି ସ୍କୁଲରେ କାମ କରୁଛନ୍ତି ବୋଲି? ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ କେଉଁ ଆଧାରରେ ଏହି କୁନି କୁନି ପିଲାମାନଙ୍କୁ ସ୍କୁଲ ଶ୍ରେଣୀଗୃହ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ କରାଯାଇଥିଲା? ସେମିତି କିଛି ନିୟମ ରହିଛି କି ଯେ ଛାତ୍ରଛାତ୍ରୀମାନେ ଯେଉଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ, ସେହି ଶ୍ରେଣୀଗୃହକୁ ନିଜେ ଭାଙ୍ଗି ପରିଷ୍କାର କରିବେ ବୋଲି? ଆମେ ଏ ସମ୍ପର୍କରେ ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ରସୁଲପୁର ମଣ୍ଡଳ ଶିକ୍ଷା ଅଧିକାରୀ ଓ ବରୀ ବିଧାୟିକା କି ପ୍ରକାର ପଦକ୍ଷେପ ନେଉଛନ୍ତି। ଯାଜପୁର ବଳରାମ ଦାସଙ୍କ ସହ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ odia.in।
ଇଏ ମୋ ନାଁ ହେଉଛି ମହମ୍ମଦ ଆବିଦ ଅକ୍ତର ଖାନ।
ଆଚ୍ଛା, ଆପଣଙ୍କ ସ୍କୁଲରେ ଗୋଟେ ଅଭିଯୋଗ ସାଧାରଣ ଗ୍ରାମବାସୀ ମାନେ କରିଛନ୍ତି ଯେ ଆପଣଙ୍କ ସ୍କୁଲରେ ଛୋଟ ପିଲାମାନେ ଇଟା ଭାଙ୍ଗୁଛନ୍ତି, ଘରର ଦିବାଲକୁ ଭାଙ୍ଗୁଛନ୍ତି। କ'ଣ ଏ ବିଷୟରେ ମତ ରଖିବେ?
ନା ଆଜ୍ଞା ସାର୍, ମାନେ ଇଟା ସେମାନଙ୍କର ହେଉଛି ଲେବର ମାନେ କାମ ଯେଉଁ ଦୈନିକ ମାନେ ସେ କରନ୍ତି, ଆଉ ସେ ଠିକାରେ ଆଜ୍ଞା ସେମାନେ ମାନେ ହେଉଛି ନେଇଛନ୍ତି। ଆଉ ସେମାନେ ଏ ଯେଉଁ ଛୁଆ ଆଉ କେତେବେଳେ ପରିସ୍ରା କି ଯେଉଁ ଝାଡ଼ା ମାନେ ଆସିବା ସମୟରେ, ଆଉ ସେ ଆଜ୍ଞା ଆଉ ସେ ଯେଉଁ ତମ ଟାଙ୍ଗିଆ ମାନେ ପଡ଼ିଥିଲା କି କତା ପଡ଼ିଥିଲା, ସେ ଯାଇ ମୁଁ ଉଠେଇ ଦେଇଥିବେ। ଆଉ କିନ୍ତୁ ତା ସାର୍ ମାନେ ଇଏ ହେଉଛି କ୍ଲାସ୍ରେ ଥିଲେ ଆଜ୍ଞା।
ଏକାଧିକ ପିଲା କାମ କରୁଥିବାର ଦେଖିବାକୁ ମିଳିଛି।
ହଁ, ଦୁଇ ତିନି ଜଣ କି ଚାରି ଜଣ ଥିବେ ଆଜ୍ଞା।
7-8 ଜଣ ପିଲା କାମ କରୁଥିଲେ।
ଯୋଉଟା କି ଆପଣଙ୍କର ସ୍କୁଲ ମାନେ କ୍ଲାସ୍ ଟାଇମରେ ପିଲାମାନେ କାମ କରୁଛନ୍ତି?
ନା, କ୍ଲାସ୍ ଟାଇମ୍ରେ ସେ ଆଜ୍ଞା ମାନେ ଯେଉଁ ଟଏଲେଟ୍ ପାଇଁ ଆସିଥିବେ।
ଭିଡ଼ିଓ ବି ଭାଇରାଲ ହେଇଛି।
ଆଜ୍ଞା, ନା, ଠିକ୍ ଅଛି, କିନ୍ତୁ ସେ ଟଏଲେଟ୍ ପାଇଁ ମାନେ ଆସିଥିବେ, ସାର୍ ମାନେ ଯେଉଁ କ୍ଲାସ୍ରେ ଥିବେ, ଆଉ ସେ କହିଦେଇକି ମାନେ ଆସିଥିବେ ଯେ ଆମେ ଯାଉଛୁ ମୋ ପରିସ୍ରା। ଆଉ ସେ ସେତିକି ବେଳେ ସାର୍ ଇଏ ଆମ ଏଠି ଯେଉଁ ସାର୍ ହେଉଛି 8ଟି ମାନେ କ୍ଲାସ୍, ଆଉ 7 ଜଣ ସାର୍ ମାନେ ଶିକ୍ଷକ, ଆଉ ଟୋଟାଲ୍ ତ HMକୁ ନେଇକି ସାର୍ ଆଉ ଇଏ ଯେଉଁ 7 ଜଣ ସାର୍ ମାନେ ଶିକ୍ଷକ, ଆଉ ସେ ଶ୍ରେଣୀ ସଂଖ୍ୟା ସାର୍ ମାନେ ଇଏ ହେଉଛି 8ଟି, ଆଉ ଇଏ ସାର୍ 450 ମାନେ ପିଲା। ଆଉ ସେଣୁ ଯେଉଁ ସେଠି କହିକି ଆସିଥିବେ ସାର୍ ଯେଉଁ ପରିସ୍ରା ପାଇଁ ମାନେ ଇଏ ଯାଉଛୁ।
ଅଭିଭାବକ ମାନେ ପିଲାଙ୍କୁ ସ୍କୁଲକୁ ପଠେଇଲା ପରେ ଦାୟିତ୍ୱ ପିଲାଙ୍କର ଆପଣଙ୍କର?
ନା, ନିଶ୍ଚୟ ଆଜ୍ଞା।
କାହିଁ ଆପଣ କୋଉଠି ଥିଲେ? ଆପଣଙ୍କ ଷ୍ଟାଫ୍ କୋଉଠି ଥିଲେ? ପିଲାମାନେ ଦୀର୍ଘ ସମୟ ଧରି ପିଲାମାନେ
ନା, ସେ କ୍ଲାସ୍ରେ ଥିଲେ ଇଏ
ଆଜି ଯଦି କୌଣସି ଅଘଟଣ ଘଟି ଯାଇଥାନ୍ତା, କ'ଣ ତାର ଜବାବଦାରୀ କିଏ ରଖିଥାନ୍ତେ?
ନା, ନିଶ୍ଚୟ।
5T ସ୍କୁଲରେ ସରକାର କହିଛନ୍ତି ସମସ୍ତଙ୍କୁ ଖାଦ୍ୟପେୟ ଦେଇକି ମାଗଣାରେ ଶିକ୍ଷା ଦେବା ପାଇଁ। ଆପଣ ତାଙ୍କୁ ନେଇ କୁଲି ମଜୁରୀ ଲଗାଉଛନ୍ତି, କ'ଣ ଆ ବିଷୟରେ ମତ ରଖିବେ?
ନା ଆଜ୍ଞା, ମାନେ ଆମେ କେବେ ଯେଉଁ ସେମାନଙ୍କୁ ମୋର କହିନୁ ଯେ ତୁମେ ସେଠିକି ଯାଅ, କିନ୍ତୁ ସେ
ତାହେଲେ ଆପଣମାନେ କରୁଥିଲେ କ'ଣ? ଯଦି ପିଲାମାନେ ଯାଇ ସେଠି ମିସଗାଇଡ କାମ କଲେ, ଆଜି ଗୋଟେ ଦୁର୍ଘଟଣା ଘଟିଥାନ୍ତା, ତାର ଜବାବଦାରୀ କିଏ ରଖିଥାନ୍ତା? ଆଜି ଜଣେ ପିଲାଙ୍କର କ'ଣ ଅସୁବିଧା ହେଇଥାନ୍ତା, ସେଥିପାଇଁ କିଏ ଜବାବଦାରୀ ରହିଥାନ୍ତା?
କ୍ଲାସ୍ରେ ତ ସାର୍ ମାନେ ସମସ୍ତେ ଆଜ୍ଞା କ୍ଲାସ୍ରେ ଥିଲେ।
ସାର୍ ମାନେ ଥିଲେ ଯେ କ୍ଲାସ୍ରେ ଥିଲେ।
ଆଉ ସେ ଯେଉଁ ପରିସ୍ରା କଥା କହିକି ମାନେ ସେ ଆସିଥିବେ ଆଜ୍ଞା।
ପରିସ୍ରା ନୁହେଁ, ଏକାଧିକ ପିଲା ଆସି ବାହାରେ ବହୁତ ସମୟ କାମ କରୁଥିଲେ, ଯାହାକି ସେଟା କାର୍ଯ୍ୟ କରୁଥିଲେ, ସେଟା ପରିସ୍ରା ଆସିନାହାନ୍ତି।
ନା ସାର୍, 8ଟି ଶ୍ରେଣୀରେ ଯଦି ମାନେ କେଉଁ କେଉଁ ଶ୍ରେଣୀ ଯଦି 2 3ଟା ଶ୍ରେଣୀରୁ ସେମାନେ ମାନେ ଆସିଥିବେ ଆଜ୍ଞା।
ଏତେ ସମୟ ଆସି ପିଲା କାମ କଲେ, ଆପଣମାନେ କ'ଣ କରୁଥିଲେ?
ନା, ସାର୍ ମାନେ ଆକ୍ଚୁଆଲ ସାର୍ ମାନେ କ୍ଲାସ୍ରେ ଥିଲେ।
ପିଲାମାନେ କୁଆଡ଼େ ସ୍କୁଲ କାହିଁ ଆସନ୍ତି?
ନା, ପାଠ ପଢ଼ିବା ପାଇଁ ଆସନ୍ତି ଆଜ୍ଞା।
କାମ କରିବା ଆସନ୍ତି?
ନା, କାମ ନୁହଁ ଆଜ୍ଞା।
ଆପଣଙ୍କର ଶ୍ରେଣୀ ଗୃହରେ କିଚେନ ତିଆରି ହେଇଛି ସେଟା ଗୋଟେ ଶ୍ରେଣୀ ଗୃହ, ତା ଭିତରେ କିଚେନ, ଯୋଉଠି ବ୍ଲାକ୍ ବୋର୍ଡ ଅଛି ସେଠି ମାନେ ଚୁଲି ତିଆରି ହେଇଛି, ସେଠି ପିଲାମାନଙ୍କ ପାଇଁ ରୋଷେଇ ହଉଛି ନା ଆପଣମାନେ ଭୋଜି ଭାତ କରି ଖାଉଛନ୍ତି?
ନା ସାର୍, ସେଇଟା ଟେମ୍ପୋରାରୀ। ଆମର ଯେଉଁ ସାର୍ ଇଏ କିଚେନଟା ମାନେ ସାର୍ ଚତୁର୍ମାନେ ପାର୍ଶ୍ୱରୁ ସେ ଗ୍ରିଲ୍ ଲାଗିଛି ଆଜ୍ଞା। ସେମାନେ ଇଏ ଯେଉଁଦିନ ମାନେ ବର୍ଷା ଆଜ୍ଞା ସାର୍ ହୁଏ, ଆଉ ସେ ଯେଉଁ ପବନ ଫବନ ହେଲେ ସେଠି ସାର୍ ଆଉ ସେ ଯେଉଁ ଚୁଲି ମାନେ ଆଉ ମାନେ ଜଳିପାରେନି। ଆଉ ସେଇଟା ସାର୍ ମାନେ ଟେମ୍ପୋରାରୀ ତମ ଏମର୍ଜେନ୍ସି ପାଇଁ, ଆଉ ସେଇଟା ଷ୍ଟୋର୍ ରୁମ୍ ପରେ ଆଉ କ୍ଲାସ୍ ସେଠି।
ନୀଳାମ୍ବର ମିଶ୍ର, ମଣ୍ଡଳ ଶିକ୍ଷା ଅଧିକାରୀ, ରସୁଲପୁର।
କ'ଣ ସାର୍, ଆଜି ଯେଉଁ ବ୍ରହ୍ମବର୍ଦ୍ଦା ଯେଉଁ ମହୀଶୂରପୁର ସ୍କୁଲରେ ଯେଉଁ ପିଲାମାନେ ରଖିବେ ସାର୍?
ଦେଖନ୍ତୁ, ମୁଁ ତ ଆଗରୁ ଜାଣିନଥିଲି, ବର୍ତ୍ତମାନ ଆପଣଙ୍କଠାରୁ ଦେଖିବାକୁ ପାଇଲି ଯେ ମିଡ଼ିଆ ମାଧ୍ୟମରେ।
ତେଣୁ ମୁଁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କଣ କହିଲେ?
ମୋ ନାଁ ଝରଣା ପାତ୍ର, ମୁଁ ମହେଶ୍ୱରପୁର ସରପଞ୍ଚ।
ଆପଣଙ୍କ ମହୀଶୂରପୁର ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ଛୋଟ ଛୋଟ ପିଲାମାନେ କାନ୍ଥ ଭାଙ୍ଗୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏ ବିଷୟରେ କ'ଣ ଆପଣ ମତ ରଖିବେ?
ଏଇଟା ତ ପିଲାମାନଙ୍କୁ ଟ୍ରେନ୍ କରିକି ପଠା ହେଉଛି, ପିଲାମାନେ କାନ୍ଥ ଭାଙ୍ଗିଲା ବେଳେ ସେଇଟା ଭିଡ଼ିଓ କରାହେଉଛି। କାହିଁକିନା ମୁଁ ଟ୍ରେନ୍ ମୁଁ କାହିଁକି କାହାର ନାଁ ନେବାକୁ ଯିବି?
କଲେ ଆଜ୍ଞା?
ଆପଣମାନେ ଇନକ୍ୱାରି କରିକି ଜାଣନ୍ତୁ, ଆପଣଙ୍କୁ ଯିଏ ଭିଡ଼ିଓ ଦେଇଛନ୍ତି କି ଆପଣଙ୍କୁ ଯିଏ ଇନଫର୍ମ କରିଛନ୍ତି କି ଏଇ ଜାଗାରେ ଏଇ ସବୁ ଜିନିଷ ହେଉଛି। ଆପଣ ହଁ, ସୋସିଆଲ ମିଡ଼ିଆରେ ଯେଉଁମାନେ ଭାଇରାଲ କରୁଛନ୍ତି ସେମାନେ ହୁଏତ ଟ୍ରେନ୍ କରିପାରିଥାଇପାରନ୍ତି।
ଆଜ୍ଞା ଭାଇରାଲ ହେଉଛି।
ମୁଁ କାହିଁକି କାହା ନାଁ ନେବାକୁ ଯିବି? କାହିଁକିନା ସ୍କୁଲ ଭଙ୍ଗା ହେବା ଦିନରୁ ମୁଁ ପ୍ରାୟ ସବୁବେଳେ ଆସୁଛି, ଆସିକି ବି ଏଇଠି ଘଣ୍ଟାଏ ଅଧଘଣ୍ଟାଏ ମୋର ଯେତିକି ସମୟ ମୁଁ ଏଇଠି ଦେଇକି ଯାଉଛି। ମୁଁ ବି ଦେଖୁଛି ଏଇଠି କେମିତି କ'ଣ।
ଟିଚର ମାନେ ପିଲାଙ୍କୁ ଗାଇଡ୍ କରିବା କଥା, କେମିତି କାର୍ଯ୍ୟ ହେଉଥିଲା, ଟିଚର ମାନେ କ'ଣ କରୁଥିଲେ? ପିଲାମାନେ ଯେଉଁ କାର୍ଯ୍ୟ କରୁଥିଲେ, ଟିଚର କ'ଣ କରୁଥିଲେ?
ସେଇଟା ହୁଏତ ଟିଚରମାନଙ୍କ ଭୁଲ ହେଇଥାଇପାରେ, କାରଣ ଏଠି ଯେତିକି କ୍ଲାସ୍ ରୁମ୍ ଅଛି ସଫିସିଏଣ୍ଟ ଟିଚର ନାହାନ୍ତି।
କେତେ ଜଣ ଟିଚର ଅଛନ୍ତି, କେତୋଟି କ୍ଲାସରୁମ୍ ଅଛି?
କ୍ଲାସ୍ ରୁମ୍ ଏଠି ତ ସପ୍ତମ ମାନେ ପ୍ରଥମରୁ ଅଷ୍ଟମ ଯାଏ କ୍ଲାସ୍ ଅଛି, ଆଉ ଟିଚର 6 ଜଣ କିମ୍ବା 7 ଜଣ ଅଛନ୍ତି, ଆଉ ବାକି ରହିଲା ଏଠି ପିଅନ ବି ନାହାନ୍ତି। ଆପଣମାନେ ଆସିଛନ୍ତି, ଭାଇରାଲ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଟିକେ ଏଇ ମାଧ୍ୟମରେ ତ ଟିକେ ଜଣେଇ ଦିଅନ୍ତୁ, ଗଭର୍ଣ୍ଣମେଣ୍ଟକୁ ଟିକେ ଜଣେଇ ଦିଅନ୍ତୁ କି ଆମ ସ୍କୁଲରେ ସଫିସିଏଣ୍ଟ କ୍ଲାସ୍ ରୁମ୍ ନାହିଁ, ତ ପିଅନ ନାହାନ୍ତି, ଟିଚର ସଫିସିଏଣ୍ଟ ନାହାନ୍ତି, ତ ପିଲାମାନଙ୍କୁ ଠିକ୍ରେ କେମିତି ଗାଇଡ଼ କରାଯାଇପାରୁନି।
ମୋର ନାମ ଶେଖ ଜାକିର ହୋସେନ। ଆମକୁ କିଛି ଦିନ ପୂର୍ବରୁ ଗୋଟିଏ ଭିଜୁଆଲ୍ ମିଳିଥିଲା। ସେ ଭାଇରାଲ ଭିଜୁଆଲଟା ମିଳିବା ପରେ ଏଠିକାର ଯେଉଁ ଆଦିବାସୀ ଅଛନ୍ତି ବିଚଳିତ ହେଲେ, ଏଠିକାର ଗାର୍ଜିଆନ୍ ବିଚଳିତ ହେଲେ। ସାନ ସାନ କୁନି କୁନି ପିଲା ମାନେ ଯେଉଁ ଘରର କାମ ଏଠି ହେଉଛି 5Tର, ତାକୁ ଭାଙ୍ଗିବାରେ ପିଲାମାନଙ୍କୁ ସ୍କୁଲ ଛାତ୍ରଛାତ୍ରୀ ଛାତ୍ରଙ୍କୁ ଲଗେଇଛନ୍ତି। ତାପରେ ଏଠିକାର ମୁରବୀ ପଚାରିଲା ବେଳେ ତାଙ୍କୁ କହୁଛନ୍ତି ଏଠି ଭାଙ୍ଗିବାରେ ବହୁତ ଟଙ୍କା ଖର୍ଚ୍ଚ ହେବ, ତ ଏଇଥିପାଇଁ ପିଲାଙ୍କୁ ଆମେ ଲଗେଇଛୁ, କମ୍ ଖର୍ଚ୍ଚରେ ହେଇଯିବ। ଆମେ ପଚାରିଲୁ ଏ ଆଜବେଷ୍ଟସ୍ ଏସବୁ କେଉଁଠି ଯିବ? କହିଲା ସେସବୁ ବିକ୍ରି ହେଇକି ଯେଉଁ ମୂଲିଆର ଅନ୍ୟ ଖର୍ଚ୍ଚରେ ଏଥିରେ ଲାଗିବ। ଅବଶ୍ୟ ସରକାର ଏଠି ପଇସା ଦେଉଛନ୍ତି, ସରକାର ପଇସା ଦେଉଛନ୍ତି ସ୍କୁଲ କାମ ପାଇଁ, କିନ୍ତୁ ସାନ ସାନ ପିଲାମାନେ ଲାଗୁଛନ୍ତି, ଏଠିକାର ଆଜବେଷ୍ଟସ୍ ଲାଗୁଛି, ଏଠାର ବାଉଁଶ ଯେତେ ସବୁ ଅଛି ସବୁ ଏଠିକାର ଯେଉଁ ବିକ୍ରି ହେଉଛି ବା ତାଙ୍କର ଦଳିଆ ଲୋକ ନେଇଯାଉଅଛନ୍ତି।